ଧର ସେଣ୍ଟର ଦିକେ ଅଛି, ତ ମୁଁ ମାନେ ପୁରାଟା ଦେଖେଇ ନାଇଁ ପାରବି। ତ ସେଥିପାଇଁ ମୁଁ ଯେତେଟା ପାରୁଛି ସେତେଟା ଦେଖେଇ ଦେଉଛି। ଆଉ ବାକି ମୁଁ କଥାରେ ବି ବୁଝେଇଦେବି ବା ଟିକେ ବୁଝେଇଦେବି, ନିୟମଟା ପରଫେକ୍ଟଲି ଯଦି ମୁଁ ନାଇଁ ଦେଖେଇ ପାରବି, ତ ତାର ବାଦ ନିଜକୁ ମାନେ ମୁଁ ବଚନ ଶୃଙ୍ଖଳା କରିକି ଆଉ ଜଣେଇବି। ତ ଆମର ଯୋଉଟା ଧାନ ଯାଇଥିଲେ ସେଇଟା ଆଣିପାରିଲେ। ହଳଦୀ ତେଲଟା କି ଆଜି ରାତି ଲାଗବେ ନା? ତ তোদের নামটা একটু ଟିକେ ବତାଇ ଦେ। তোদের নামটা ବତାଇ ଦେ। তো ହଳଦୀ ତେଲଟା এখন নাই লাগবে, মানে সকালবেলা লাগবে।
এখন নাই লাগে।
ମୁର୍ଗୀ ଟକା 3 ବଜା ବର ବାବୁକୁ ହଳଦୀ ତେଲଟା ଚଢ଼ବ। ଆଉ ତାଙ୍କ ନିୟମ ହିସାବେ ଯୋଉଟା ହଳଦୀ ତେଲ ଚଢ଼ବ, ସେଇଟା ବାହାରକୁ ଦେଖେଇ ନାଇଁ ପାରୁଛି, କାହିଁକି ମୁଁ ଘରେ ରହିବି ଆଉ ମୋର ଡିଷ୍ଟ୍ରିକ୍ଟ ଟିକେ ଦୂର ଅଛି। ତ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ରାତି 3ଟା ବଜା ମୁର୍ଗୀ ଟକା ଆଉ ବର ବାବୁକୁ ହଳଦୀ ତେଲ ଲାଗବ। ତ ছোৱালীଟା କାଁ ଟିକେ ଯେଟା ବର ବାବୁ ଯେ ଗୋରାଲି ବାଗାନ ନା, ତ ছোৱালী ବାଗାନ ବସ୍ତି। ତ ଏଇଟା ବର୍ତ୍ତମାନ ତ ସମସ୍ତେ ମାନେ କଇନାକୁ ଆଉ ବର ବାବୁକୁ ଏକ ଲଗେ ମୁଁ କାଲି ବ୍ଲଗରୁ ଦେଖ ମାନେ ଭିଡ଼ିଓ କରିକି ଦେଖେଇବି। ଏଇ ବ୍ଲଗରେ ହିଁ ପାଇବ, କାହିଁକି ମୁଁ ଏବେ ଏଇ ବ୍ଲଗଟା କରିକି ଯାଉଛି। ତ କାଲି ଆଉ ରିସେପସନ୍ ଅଛି, ତ ମୁଁ ରିସେପସନ୍ର କିଛି ଫୁଟେଜ ଦେଖେଇବି। ତ ସେଇ ଫୁଟେଜରେ ବର ବାବୁକୁ ଆଉ କଇନାକୁ ଦେଖିପାଇବେ ସମସ୍ତେ। ତ ଆଜି ଟୋପା ନା ଏଟା କି କରିବେ ଲାଗିଲ ନା? ତ ଯୋଉଟା ଆଜି କାଲି ତ ସମସ୍ତେ ଯେଟା ନିୟମ ଅଛି, ମୁଁ ଟିକେଟା ୱେଟ୍ କର, ମୁଁ ନିୟମ ନୀତିଟା ଆଜିର ନିୟମ ନୀତି ଯୋଉଟା ଏବେ କରବେ ସବୁ ସମସ୍ତଙ୍କୁ ଦେଖେଇବାର ଚେଷ୍ଟା କରବି। ତ ତବ ତକ ଲେ ବ୍ରେକ୍ ନେବି। ଯୋଉଟା ମୁଁ କାଲି ଦେଖେଇଥିଲି ନିୟମ ନୀତି କେମିତି କି କରାଯିବ, ତ ଆଜି ସବକର ବାହାଘର ନିୟମ ନୀତି ହେଇଗଲା। ତ ଆଜି ରିସେପସନ୍। ତ ରିସେପସନରେ ଆମର ଯୋଉଟା କଇନା ଆଉ ବର ବାବୁକୁ ଟିକେ କାଲି ଦେଖେଇଥିଲି ନ୍ୟାଚୁରାଲ, ତ ଆଜି କଇନାକୁ ଟିକେ ଦେଖେଇବି ଆଉ ଟିକେ କଥା ହେବାର ଚେଷ୍ଟା କରବା। ଆଉ କଇନା ଲାଗେ ଆଦିବାସୀରେ କଥା କହିବା, କାହିଁକି ଓଡ଼ିଆ ଜାଣିବ କି ନାଇଁ ଜାଣିବ ଏଇଟା କଥା।
ଚେଷ୍ଟା କରୁଛୁ ଆମ ଓରାଂ ସମାଜ।
ତୋ ନାମଟା ଥୋଡ଼ା ବତେଇ ଦେ। ଆମର ଚାନ୍ଦିନୀ ତାତି ନାମଟା କହିଦେଲା। ତ ଆମର ଯୋଉଟା ବାହାର ଯୋଉଟା ମାନେ କଇନା, ତାର ନାମଟା ତାର ମୁହଁରୁ ଶୁଣବା। ମନକି ଓରାଂ। ତମର ଘର, ଅରିଜିନାଲ ଘରଟା କୋଉଠେ? ମାନେ କାହା ତମର ଘରଟା? ରାଙ୍ଗାପାଡ଼ା। ରାଙ୍ଗାପାଡ଼ା ଟାଉନ। ଗୋରାଲି ବଗାନ ନା?
ଗୋରାଲି ବଗାନ।
ତ ତମର ଏଟା ତମର ଭଉଣୀ ନା ନାନୀ? ନାମଟା ଟିକେ।
ୟୁଟ୍ୟୁବ ଦେଖୁଛୁ, ୟୁଟ୍ୟୁବ ମେ ପାଇବୁ ଭିଡ଼ିଓଟା। ତ ସମସ୍ତେ ଜାଣିପାରିବେ। ମୁଁ କନ୍ୟାକୁ ଦେଖେଇଲି। ତ ଆଉ କି କି ଆୟୋଜନ ଏଇ ବାହାଘର ହେଇଛି, ତ ସେଇଗୁରା ଟିକେ ଦେଖବା। ଏଇଟା ଶାଦି ବେଦୀ ବା ଶାଦି ମଣ୍ଡପ। ବାହାଘର ରୋଷେଇଶାଳ ହଉଛି, ତାର ମାନେ ଆମର ଓଡ଼ିଆର ରୋଷେଇଶାଳ କହୁଛନ୍ତି ବା ଆଦିବାସୀର ରାନ୍ଧାଘର। ତ ଏଇଟା ଆମର ବ୍ୟସ୍ତ ହେଇକି ଅସ୍ତି, ଏଦିକେ ଭାତ ଛାକିକି ରଖିଦେଇଛନ୍ତି। ତ ଏଇଟା ଭାତ ଛାକି ଅସ୍ତି। ଆଉ କାରିଗର ଆମର ଏଇଟା ଲାଗିଛି। କାରିଗର ନାମଟା କହ। ଜୟଲାଲ ରାୟ ନା?
ରାୟ। ଲାଗି ଅଛି।
ତ ଆଇଟମଟା କି କି ଟିକେ ଦେଖିନେବା।
ଆଚ୍ଛା, ମାଛ ମାଂସ ସବୁ ଅଛି ବଲ।
ମାଛ ମାଂସ ସବ ଅଛି।
ନିରାମିଷ ବି ଅଛି।
ତ ଏବେ ଯିବା ଆମର ଯୋଉଟା ଖାନା ରୁମଟା, ଯୋଉଟା ଆଲୋହି ଡାକିଛନ୍ତି।
ଦେ ଟିକେ ଦେଖା।
ତ ଏଇଟା ଆମର ନିଜେ ଚିନାକି ଦେଇଦେବ, ଚିନାକିଟା ଦେ।
ହଁ, ମୋର ନାମ ଲାଗେ ଚନ୍ଦନ ତାତି। ମୁଇଁ ସବଇ ଚା ବାଗିଚାର ବଗାନର ଶ୍ରମିକ।
ଶ୍ରମିକ ନା, ଠିକ ଅଛି, ଚିହ୍ନି ରୁହ ସମସ୍ତେ।
କଣ ବଲ ନାଇଁ ବୋଲତେ
ପୁରା ଖାନା ପିନା ଚଲି ଅଛି, ସମସ୍ତେ ଦେଖିପାଇବେ। ଆର୍ ଦେଖୁଛ ପୁରା ଖାନା ପିନାର ବ୍ୟସ୍ତ। ଏଇଟା ଆମର ଲଗର ସାଲା ବି ହଉଛି, ଲଗର ବି ବେଷ୍ଟ ଫ୍ରେଣ୍ଡ ମୋର ଏଇଟା।
ମୋର ଭେଣେଇ ଲାଗେ ଏଟା ଆର ଲଗର ଲାଗେ।
ତ ମୁଁ ଏଇଟା ଏତେ ଲେଟ୍ ହେଇଛି କାହିଁକି ମୋ ଦୋକାନ ଫୋକାନ ବନ୍ଦ କରିକି ଲୁଣ ଆଉ ଲଙ୍କା ଦେଇଅଛି।
আর ବ୍ୟସ୍ତ ଅଛି ଯେ ନୁନ ଦେଇ ଅଛି।
ତ ଦେଖିନିଅ ଖାନା ପିନାର ଆୟୋଜନଟା, ସମସ୍ତେ ଖାଇ ବସିଛି। ସ୍ୱାଦ ହେଇଗଲା।
ଓই ବଡ଼ା ଲୋକ ମଜା ଲୋକ।
ମାନେ ଏଇଟା ଆମର ଯୋଉଟା ଓରାଂ ସାଦିର ବାହା ମାନେ ନିୟମଟା, ଏଇଟା ଘୋଡ଼ା ବନେଇକି ଧରିଥିସି। ମାନେ ଏ ସାଦିରେ ଏଇ ବସ୍ତୁଟା ତାଙ୍କର ନିୟମ ମତେ ଲାଗୁଛି। ଏଇଟା ବର ବାବୁ ତାର ନିୟମଟା କରିଅଛି। ବର ବାବୁ ଥୋଡ଼ା ଏদিকে চেহারা দেখা, ପୁରା ଫୁର୍ତ୍ତି ଆହି ତ? হ্যাঁ, এদিকে চেহারাটা থোড়া দেখা, ନାଚି ଦେ ଥୋଡ଼ାଟା।
ସେ ମୁଣ୍ଡରୁ ମାନେ ବର ବାବୁ ତାକୁ ଲୁଟିକି ଲମ୍ବେଇବାର ଚେଷ୍ଟା କରୁଛି। ତ ବର ବାବୁ କାମିୟାବୀ ହେଲା କି ନାଇଁ ସେଇଟା ଟିକେ ଦେଖିବା। ବର୍ତ୍ତମାନ ନିଚେ ଲମ୍ବେଇ ଦେଇଛି, ଲୁଟାଲୁଟି ଚାଲିଅଛି। ଏଇଟା ନାଇଁ ପାରଲା, ବର ବାବୁ ହାରିଗଲା। ବର ବାବୁ ହାରିଗଲେ କି ନା? ନାଇଁ ପାରିବେ ନା? ଆଚ୍ଛା, ଗାନା ସାନା ଗାଇକେ ତମର କାମ